ସମୟ ଥିଲା ଯେ ମାକୁ ସମ୍ମାନ ଗାଁକୁ କାମ, ଯୋଉଟା ରଣେନ୍ଦ୍ର ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ, ଆପଣମାନେ ବି ସେଥିରେ ଏକମତ। କିନ୍ତୁ ବର୍ତ୍ତମାନ ମାକୁ ଧୋକା, ରାଜରାସ୍ତାରେ ବସା, ଇଏ ବ୍ୟବସ୍ଥା ହେଇଗଲା। ଯିଏ ବି ଧୋକା ଦଉ ସିଏ ବସୁଛନ୍ତି। କିନ୍ତୁ ଧୋକା ବୋଲି କହିବି ନାହିଁ, ସିଷ୍ଟମଟାକୁ ଟିକେ ଚେଞ୍ଜ କରନ୍ତୁ। ଆପଣମାନେ ନେମ୍ ଚେଞ୍ଜର, ଆପଣ ନାଁ ଚେଞ୍ଜ କରୁଛନ୍ତି। ଲକ୍ଷ୍ମୀ ବସ୍ OSRTC କରିଦେଲେ, କୋଠାବାଡ଼ିର ଶାଗୁଆ ରଙ୍ଗକୁ ଆପଣ ଗେରୁଆ କରିଦେଲେ। ଆଉ ନାଁ ଚେଞ୍ଜ କରନ୍ତୁ, କରିକି ତାଙ୍କୁ ସହାୟତା ଦିଅନ୍ତୁ। ସେମାନେ କ'ଣ ଆପଣଙ୍କର ନୁହେଁ? କାଲି ସେମାନେ ଦୁଃଖ ଭରା କାହାଣୀରେ କହୁଥିଲେ, ଆମେ ଏ ସରକାରକୁ ଯଦି ସହଯୋଗ ନ କରିଥାନ୍ତୁ, ଏ ସରକାର କେବେ ବସି ପାରିନଥାନ୍ତେ। ହୁଏତ ମିଛ କୁହନ୍ତୁ, ସତ କୁହନ୍ତୁ, କହିଛନ୍ତି। ତାଙ୍କ ଭାଷାକୁ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଶେଷରେ ଗୋଟିଏ ସେଇ ପ୍ରଶାନ୍ତ ନନ୍ଦଙ୍କର ଉକ୍ତି କହିବି, ଆପଣ ଯଦି ଅନୁମତି ଦେବେ। ମୋର ତ କଣ୍ଠସ୍ୱର ନାହିଁ, ମୁଁ ଗୀତ ଫୀତ ଗାଇନି। ଯେ ଆଲୋ ମୋର କଣ୍ଢେଇ, ମତେ ଦେଲୁ ଭଣ୍ଡେଇ, ତୋତେ ସିନା ମିଳିଗଲା ରଜା ଘର ଉଆସ, ମତେ ଦେଲୁ ଦୁଃଖ ଭାର ମୁଣ୍ଡେଇ। କହିବାର ଯଥାର୍ଥତା ଅଛି ମ୍ୟାଡ଼ାମ। ଟିକେ ଖାଲି କହିଲି ଏଇ ଦୃଷ୍ଟିରୁ, ଆମେମାନେ ସଂଗ୍ରାମ କରି ସେଇମାନଙ୍କ ଭଳି ଆମେ ଆସି ଏଇଠି ବସିଲୁ, ଆମେ ରଜା ଘରେ ବସିଗଲୁ। ମୋ କହିବାର ଉକ୍ତି ନା, ସେମାନେ ବି ସମସ୍ତଙ୍କୁ କହିଲି, ଆମେ ରଜା ଘରେ ବସିଗଲୁ। ଏ ଉକ୍ତିର ଉଦ୍ଦେଶ୍ୟ ହେଲା, ଆମେ ରଜା ଘରେ ବସିଛୁ, ମା ମାନେ ଦୁଃଖ ଭାର ମୁଣ୍ଡେଇକି ରାଜରାସ୍ତାରେ ବସୁଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ହାତ ଯୋଡ଼ି ନିବେଦନ, ନିଶ୍ଚିତ ଭାବେ ତାଙ୍କ ସମସ୍ୟା ସମାଧାନ କରନ୍ତୁ। ମଥାରୁ ପୋଛି ଦିଅନ୍ତୁ କିଏ କ'ଣ କରିଥିଲା। ତାଙ୍କୁ ଆପଣମାନଙ୍କ ପାଖକୁ ନେଇଯିବା ପାଇଁ ନିଶ୍ଚିତ ବ୍ୟବସ୍ଥା କରନ୍ତୁ, ତାଙ୍କ ଦୁଃଖକୁ ନିଶ୍ଚିତ ବୁଝନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।